ଲକ୍ଷେ ପାଖାପାଖି ଲୋକ ଏଇନା ସମାଗମ ହେଇଛନ୍। ବହୁତ ବଢିଆ ଲାଗୁଛେ ଏରିଆ, ବହୁତ ଖୁସି ଲାଗୁଛେ।
ହ୍ୟାଲୋ ଭିଉଅର୍ସ, TST ଫୋର୍ କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ନ୍ୟୁ ଇୟର୍ସ ଲାଗି ଆପଣମାନଙ୍କ ଲାଗି ଆମେ ଗୋଟେ ସ୍ପେଶାଲ ଜାଗାକେ ଯାଉଛୁ, ଯେନ୍ଟାକି ଗାଈଖାଇ ଡ୍ୟାମ୍ ନାଁରେ ଜାଣିଛନ୍। ତ ସେଠାନେ ବହୁତ ବଢିଆ ମାନେ ପର୍ଯ୍ୟଟନ ସ୍ଥଳୀ ବନି ଯାଇଛି ଇହାଦେ। ତାର ସାଙ୍ଗେ ବୋଟିଂ ଅଛେ, ପାରାଚୁଟ୍ ଅଛେ, ହେଲା, ମାନେ ମସିନାରୀ ଜିନିଷ ମାନେ ବି ବହୁତ ଅଛି, ହେଲା, ପିକନିକ ସ୍ପଟ ଅଛି। ତ ଚାଲୁନ୍ ଆମେ ଦେଖିକିରି ଆମା ଗାଈଖାଇ ଡ୍ୟାମ।
ବଲାଙ୍ଗୀରରୁ ମାତ୍ର 32 କିଲୋମିଟର ଗାଈଖାଇ ଡ୍ୟାମ୍। ବଲାଙ୍ଗୀରରୁ ଆପଣ ସମ୍ବଲପୁର ରାସ୍ତାରେ ଯିବେ, ଆପଣଙ୍କୁ ଫାସଡ଼, ଲୋଇସିଙ୍ଗା, ତାପରେ ଆପଣଙ୍କର ବୁଡାଛ ଏନ୍ତା ହେଇକିରି ଆପଣଙ୍କର ଆସ୍ବା ସାଲେଭଟା। ସାଲେଭଟା ଟାଉନ୍ ଆଗରୁ ଏକା ଆପଣ ଲେଫ୍ଟ ସାଇଡ଼୍ରେ ଗାଈଖାଇ ଡ୍ୟାମ୍ ଆସ୍ବା। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଗାଈଖାଇ ଡ୍ୟାମ୍ ମେନ୍ ଗେଟ୍। ତ ଚାଲୁନ୍ ଭିତରକେ ଯିମା। ଆଜି 2023 ଲାଷ୍ଟ ଡେ, ସକାଳ ପାଇଲେ ନ୍ୟୁ ଇୟର୍ ଅଛେ। ତ ବହୁତ ଲୋକ ଇନେ ପିକନିକ୍ କରବାର୍ ଲାଗି ବି ଆସିଛନ୍। ଆଉ ଆଜି ସଣ୍ଡେଟା ବି। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ଗାଡ଼ି ଅଛି, ଦେଖୁନ୍ ବହୁତ ଲୋକ ଆଜି ପିକନିକ୍ କରବାର୍ ଲାଗି ଆସିଛନ୍। ଜବର ଭିଡ଼ ପୁରା, ଆମକୁ ଆଗକେ ଯିବାଟା ମୁସ୍କିଲ ହେଇଯାଉଛି। ଆମେ ଇନେ ଅପେକ୍ଷା କଲୁ, ଆଗେ କ୍ଲିଅର ହେଲା ପରେ ଯାଇ ଆଗକେ ଯାଇ ହେବା, କାହିଁକିନା ଆମେ ଯଦି ଆଗକେ ବଢ଼ିଯିମୁ ରାସ୍ତା ଜାମ୍ ହେଇଯିବା।
ତ ଫ୍ରେଣ୍ଡସ୍, ଇନେ ବହୁତ ମାନେ ଭିଜିଟର୍ସ ଆସିଛନ୍, ତ ଆମେ କିଛି ଲୋକଙ୍କ ନେ କଥା ହେମା, ହେଲା। ତ ସାର୍, ଆମେ TST for ୟୁରୁ ଆସିଛୁ, ନମସ୍କାର।
ନମସ୍କାର ଆଜ୍ଞା।
ତ ସାର୍, ଆଜି ଯେନ୍ ଆପଣ ଏଠାନେ ଆଜି ଆସିଛନ୍, ହେଲା, ଇନର ମାହୋଲଟା କେନ୍ତା ଲାଗଲା ଆପଣଙ୍କୁ? ଆଉ ମାନେ କେନୁ ଆସିଛନ୍ ଟିକେ ଆପଣ କହିବେ ଆମର ଭିଉଅର୍ସ କେ। ଆପଣଙ୍କ ନାଁ?
ଆଜ୍ଞା।
ସାର୍?
ମୋର୍ ନାଁଟା ଭକ୍ତଚରଣ ରଣା। ଆମେ MNC ପଣ୍ଡାପାଲିରୁ ଆସିଛୁ। I hospital ତରଫରୁ ଆସିଛୁ। ଆମେ ଗୋଟେ ଟିମ୍ ପୁରା ଆସିଛୁ, ଛଅଟା ବସ୍ ନେଇକିରି।
ଆଚ୍ଛା ଆଚ୍ଛା
ଆଉ ଜାଗାଟା ବହୁତ ବଢିଆ। ଆମେ 200 ପାଖାପାଖି ଲୋକ ଆସିଛୁ। ଆମର JNC ଜୁନାଗଡ଼ରୁ ବି ଷ୍ଟାଫ୍ ଆସିଛନ୍। ଆମର JNC ଜୁନାଗଡ଼ରୁ ସେମାନେ ଲେଟେଷ୍ଟ 30-35ରୁ ଅଧିକା ଆସିଛନ୍। ଆଉ ଆମେ ଏ ଜାଗା ବୁଲାବୁଲି କରୁଛୁ, ବହୁତ ବଢିଆ ଲାଗୁଛେ। ଟୁରିଜିମ ପ୍ଲେସ୍ ଦିନକେ ଦିନ ଯଦି ଡେଭଲପ ହେବା, ବହୁତ ବଢିଆ ଲାଗ୍ବା, ଆହୁରି ସୁନ୍ଦର ଲାଗ୍ବା। ଲୋକ ତ ବହୁତ ହେଇଛନ୍, କିଛି ନାଇଁ ହେଲେ ଲକ୍ଷେ ପାଖାପାଖି ଲୋକ ଏଇନା ସମାଗମ ହେଇଛନ୍। ବହୁତ ବଢିଆ ଲାଗୁଛେ ଏରିଆ, ବହୁତ ଖୁସି ଲାଗୁଛେ ଆଜ୍ଞା।
ଠିକ ଅଛି ସାର୍, ରହିଲୁ, ନମସ୍କାର।
ନମସ୍କାର।
ଟିକଟ କରବାର୍ ଲାଗି ଯାଉଥିଲୁ, ଅଲରେଡି ଆମେ ଲେଟ୍ ହେଇଗଲୁନ, ହେଲା। ଇନେ ଲିମିଟେଡ ଟିକଟ ରହିସି, ହେଲା, ସମୟ ସରି ଆସି, ତ ଆଜି ଟିକଟ କାଉଣ୍ଟର ବନ୍ଦ ହେଇଗଲାନ। ଆପଣ ମାନେ ଆସିବେ, ଟିକେ ଜଲ୍ଦି ଆସିବେ ବୋଲେ ଯାଇକିରି ନେଇ ପାରବେ। ମୁଇଁ କାଣା ଶୁଣିଛେ 30ଟା ଟିକଟ ନ ଅଛେ, କାହିଁକିନା ଗୋଟେ ସମୟ ଭିତରେ ଆପଣ ଯେନ୍ 20 ମିନିଟ୍ 25 ମିନିଟ୍ ଟାଇମ୍ ଦଉଛନ୍ ବୋଟିଂ କରବାର, ସେ ଟାଇମ୍ ଭିତରେ ଯଦି ଆପଣ ଟିକଟ ନାଇଁ ପାଇ ପାରବେ ବୋଲେ ଆପଣ ଟିକଟ କାଉଣ୍ଟର କ୍ଲୋଜ ହେଇଆସି, ତ ଟିକେ ଜଲ୍ଦି ଆସିବେ, ଠିକ ଅଛି।